ବଦଳିଗଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11। ଦଳରୁ ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର ଯାଦବ ଏବଂ ଦଳକୁ ଫେରିଲେ ରବିଚନ୍ଦ୍ର ଅଶ୍ୱିନୀ। ଦେଖନ୍ତୁ ପ୍ରଥମ ସେମିଫାଇନାଲ ପାଇଁ ଭାରତର ସମ୍ଭାବିତ ଏକାଦଶ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡିଆଇ ବିଶ୍ୱକପ୍ 2023ରେ ଖେଳାଯାଇଥିବା ସମସ୍ତ 9 ମ୍ୟାଚ୍ ଜିତିବା ପରେ ବୁଧବାର, ମାନେ ନଭେମ୍ବର 15 ଦିନ ଭାରତ ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ 2019 ସଂସ୍କରଣର ପ୍ରଥମ ସେମିଫାଇନାଲ ପୁନରାବୃତ୍ତି ହେବ। କିନ୍ତୁ ଏଥର ଫଳାଫଳ ପରିବର୍ତ୍ତନ କରିବାକୁ ଏବଂ ଫାଇନାଲରେ ସ୍ଥାନ ସୁରକ୍ଷିତ ରଖିବାକୁ ଭାରତ ଏହାର ସିଦ୍ଧ ବିଜୟ ରେକର୍ଡ ବଜାୟ ରଖିବାକୁ ଚାହୁଁଛି। ବ୍ଲାକ୍ କ୍ୟାପ୍ସ ବିପକ୍ଷ ବଡ଼ ମ୍ୟାଚ୍ ପାଇଁ ଭାରତ ନିଜର ଏକାଦଶରେ କିଛିଟା ପରିବର୍ତ୍ତନ କରିପାରେ। କିନ୍ତୁ ନ୍ୟୁଜିଲାଣ୍ଡର ବ୍ୟାଟିଂର ଗଭୀରତାକୁ ତଥା ଦଳରେ ଅନେକ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଦୃଷ୍ଟିରେ ରଖି ଭାରତୀୟ ଦଳ ପରିଚାଳନା ସିନିୟର ସ୍ପିନରଙ୍କ ସହ ବିଚାର କରିପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ରବିଚନ୍ଦ୍ର ଅଶ୍ୱିନୀ ଖେଳିପାରନ୍ତି। ସୂର୍ଯ୍ୟ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଅଶ୍ୱିନୀଙ୍କ ଅନ୍ତର୍ଭୁକ୍ତ ହେବା ଭାରତକୁ ଛଅଟି ବୋଲିଂ ବିକଳ୍ପ ସହ ଯିବାକୁ ସୁଯୋଗ ମିଳିବ, ଯାହା ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଆବଶ୍ୟକତା ରହିଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରଠାରୁ ଭାରତ କେବଳ ପାଞ୍ଚଟି ବୋଲିଂ ବିକଳ୍ପ ସହ ଖେଳିଛି। ଏପର୍ଯ୍ୟନ୍ତ ଏହି ପଦକ୍ଷେପ ଭାରତ ପାଇଁ କାମ କରିଆସିଛି, କିନ୍ତୁ ନକଆଉଟ୍ ମ୍ୟାଚ୍କୁ ଦୃଷ୍ଟିରେ ରଖି ଭାରତ ରବିଚନ୍ଦ୍ର ଅଶ୍ୱିନୀଙ୍କୁ ଅନ୍ତର୍ଭୁକ୍ତ କରିପାରେ। ସିନିୟର ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ଅକ୍ଟୋବର 8ରେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ଉଦ୍ଘାଟନୀ ମ୍ୟାଚ୍ରେ ଖେଳିଥିଲେ, କିନ୍ତୁ ସେବେଠାରୁ ସେ କେବଳ ବେଞ୍ଚକୁ ଗରମ କରିଛନ୍ତି। ପ୍ରଥମେ ଫାଷ୍ଟ ବୋଲିଂ ଅଲରାଉଣ୍ଡର ଭାବରେ ତାଙ୍କ ସ୍ଥାନରେ ଶାର୍ଦ୍ଦୁଳ ଠାକୁରଙ୍କୁ ଅଧିକ ପସନ୍ଦ କରାଯାଇଥିଲା ଏବଂ ଯେତେବେଳେ ହାର୍ଦ୍ଦିକ ଆହତ ହୋଇଥିଲେ, ମହମ୍ମଦ ସାମିକୁ ଚୟନ କରାଯାଇଥିଲା ଏବଂ ସେ ପରବର୍ତ୍ତୀ ତିନୋଟି ମ୍ୟାଚ୍ରେ 5, 4, 5 ୱିକେଟ୍ ନେଇ ସେହି ସ୍ଥାନକୁ ସିଲ୍ କରିଥିଲେ। ଓଡିଆଇ ବିଶ୍ୱକପ୍ 2023ରେ ବ୍ୟାଟିଂ କରିବାର ସୂର୍ଯ୍ୟଙ୍କର ଅନେକ ସୁଯୋଗ ନାହିଁ, କାରଣ ଭାରତର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ମାନେ ବଡ଼ ରନ୍ ସ୍କୋର କରିପାରିଛନ୍ତି ଏବଂ ଅଶ୍ୱିନୀ ବ୍ୟାଟ୍ସମ୍ୟାନ୍ମାନଙ୍କ ସହିତ ଯୋଗଦାନ କରିପାରନ୍ତି, ତେଣୁ ତାଙ୍କୁ ବିବେଚନା କରାଯାଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ସେମିଫାଇନାଲ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସାମି ଓ ମହମ୍ମଦ ସିରାଜ।